କାଉଡୋଳା ଯେଉଁ ମୁଣ୍ଡା ନଦୀ ପାଖରେ ଆଜି ହେଉଛି କାଉଡୋଳା ଠାରେ ଆସନ୍ତାକାଲି ଯେଉଁ 16 ପହର ନାମଯଜ୍ଞ ଆରମ୍ଭ ହେବ ଆଉ ଆଜି ହେଉଛି କଳସ ଯାତ୍ରା। ଆପଣ ସିଧା ଚିତ୍ର ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ ଏହି କଳସ ଯାତ୍ରା ଭାଗ ନେଇଛନ୍ତି। ଆଉ ଯାହା ଅଛି କି ଆଜି ହେଉଛି କଳସ ଯାତ୍ରା ଆଉ ଆସନ୍ତାକାଲି ନାମଯଜ୍ଞ ଆରମ୍ଭ ହେବ। ଆଉ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ନିଜ କଳସ ଧରି ସେମାନେ କଳସ ଯାତ୍ରା ଭାଗ ନେଇଛନ୍ତି। ଆଉ ସିଧା ଚିତ୍ର ହେଉଛି କାଉଡୋଳା ମୁଣ୍ଡା ନଦୀର ଚିତ୍ର, ଯାହାକି ଆସନ୍ତାକାଲି ହଜାର ହଜାର ମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଏଠି କଳସ ଯାତ୍ରା କରୁଛନ୍ତି, ଯାହାକି ଆସନ୍ତାକାଲି ଯେଉଁ 16 ପରେ ନାମଯଜ୍ଞ ହେବ। ଆଉ ମୁଁ କ୍ୟାମେରା ପର୍ସନ କହିବି ସେ ଭିଜୁଆଲ ଦେଖେଇବେ କି କେମିତି ଲୋକ ଏଠାରେ ଯେଉଁ କଳସ ଯାତ୍ରା ପାଇଁ ଆସନ୍ତି। ଏଇ ଚିତ୍ର ହେଉଛି କାଉଡୋଳା ଯେଉଁ ମୁଣ୍ଡା ନଦୀର ଚିତ୍ର। ଆଉ ଆସନ୍ତାକାଲି 16 ପହର ପାଇଁ ଆଜି କଳସ ଯାତ୍ରା ହେଉଛି କି ଯାହା ସୂଚନା ଅଛି କି ଯେଉଁ 16 ପହର ନାମ ଯଜ୍ଞ ପାଇଁ ମୋଟ 8ଟି ଦଳ ଏଇ ପହରିରେ ଭାଗ ନେଇଛନ୍ତି। ଆଉ ଆସନ୍ତାକାଲି ସକାଳ 7ଟାରୁ ନାମଯଜ୍ଞ ଆରମ୍ଭ ବୋଲି ଯାହା ସୂଚନା ମିଳିଛି। ଆଉ ଆପଣ ଦେଖିପାରୁଥିବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏଇ କଳସ ଯାତ୍ରାରେ ସାମିଲ ଅଛନ୍ତି, ହଜାର ହଜାର ସଂଖ୍ୟାରେ ସାମିଲ ଅଛନ୍ତି। ଆଉ ଆସନ୍ତାକାଲି ସକାଳ 6ଟାରୁ ନାମଯଜ୍ଞ ଆରମ୍ଭ ବୋଲି ଯାହା ସୂଚନା ଅଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାଫ, କାମିୟାବ ଟିଭି।